ପୁରାଣରେ ବର୍ଣ୍ଣିତ ରହିଛି କି ନାରୀ ଭୂଷଣମ ଲଜ୍ଜା। ନାରୀମାନଙ୍କର ସ୍ୱଭାବ ବେଳେବେଳେ ଏମିତି ରହିଥାଏ, ଯାହାକୁ ଦେଖିବା ପରେ କେହି ବି ସନ୍ଦେହ କରନ୍ତି। ସନ୍ଦେହର ଘେରା ମଧ୍ୟରେ ନାରୀ ତିଷ୍ଠି ରହିଛି। ଗୋଟିଏ ନାରୀ ପାଇଁ ତାର ଇଜ୍ଜତ ହିଁ ସବୁକିଛି। ଯଦି ଗୋଟେ ନାରୀ ତାର ଇଜ୍ଜତକୁ ହରାଇ ବସେ, ତେବେ ସମାଜରେ କଳଙ୍କିତର ଆଖ୍ୟା ବଳିଥାଏ। ତାଙ୍କର ସ୍ୱଭାବ ଦେଖି ଜଣାପଡ଼ିଥାଏ ସେମାନେ କେଉଁ ପ୍ରକାରର ନାରୀ। ତାଙ୍କର ଆଚରଣଗତ ବ୍ୟବହାର ଏବଂ ଚାଲିଚଳନର ଢାଞ୍ଚାକୁ ପାଥେୟ କରି ସାମାଜିକତାକୁ ତାର ପରିଚୟ ପ୍ରଦାନ କରେ। ବେଳେବେଳେ ନାରୀମାନଙ୍କର ପାଖରେ ଏପରି କିଛି ଶକ୍ତି ଦେଖିବାକୁ ମିଳେ, ଯାହାକୁ ଦେଖିବା ପରେ ପୁରୁଷ ମଧ୍ୟ ଲାଜରେ ତାର ମୁଣ୍ଡ ତଳକୁ କରିଦେଇଥାଏ। ଏ ସମାଜରେ ସମସ୍ତ ନାରୀ ସମାନ ନୁହନ୍ତି। ସମସ୍ତଙ୍କ ପାଖରେ ସମାନ ଗୁଣ ନଥାଏ। ସମାଜରେ ସୁନ୍ଦର ଚରିତ୍ରବାନ ନାରୀ ରହିବା ସହିତ ଚରିତ୍ରହୀନା ନାରୀ ମଧ୍ୟ ରହିଥାନ୍ତି। ତେବେ ଆସନ୍ତୁ ଜାଣିବା କେଉଁ କାରଣଗୁଡ଼ିକ ଦେଖିବା ପରେ ଜଣାପଡ଼େ ଏହି ନାରୀଟି ଚରିତ୍ରହୀନା, କେଉଁ ଉପାୟ ମାଧ୍ୟମରେ ଜାଣିପାରିବା ସେ ଚରିତ୍ରହୀନା ବୋଲି। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରୁ ଆପଣ ଜାଣିପାରିବେ କେଉଁ ନାରୀ ଚରିତ୍ରହୀନା। ପ୍ରସିଦ୍ଧ ଧର୍ମଗ୍ରନ୍ଥ ଏବଂ ସାମୁଦ୍ରିକ ଶାସ୍ତ୍ରରେ ନାରୀର ଭଲ ଗୁଣ ଏବଂ ଖରାପ ଗୁଣ ବିଷୟରେ ଉଲ୍ଲେଖ କରାଯାଇଛି। ଧର୍ମଗ୍ରନ୍ଥ ଅନୁସାରେ ନାରୀମାନଙ୍କର ଚରିତ୍ର ବିଷୟରେ ମଧ୍ୟ କୁହାଯାଇଛି। ତେବେ ଆସନ୍ତୁ ଜାଣିବା ନାରୀମାନଙ୍କର ସେହି କେତୋଟି ଚରିତ୍ର ବିଷୟରେ। ପ୍ରଥମ କଥା ହେଲା, ଈଶ୍ୱରଙ୍କ ମହିମା ଅନୁସାରେ ସମାଜରେ ଉଭୟ ପୁରୁଷ ଜନ୍ମଜାତ। ବାସ୍ତବରେ ଯେଉଁ ମହିଳାର ପାଦର କନିଷ୍ଠ ଆଙ୍ଗୁଳି ଛୋଟ ଅବା ସେହି ପାଦର ଆଙ୍ଗୁଳିଟି ଭୂଇଁରେ ଲାଗେ ନାହିଁ, ପ୍ରକୃତରେ ସେହିମାନେ ନିଜ ଚରିତ୍ରର ରଙ୍ଗ ବାରମ୍ବାର ବଦଳାଇଥାନ୍ତି। ଦ୍ୱିତୀୟ କଥା ହେଲା, ଯେଉଁ ମହିଳାମାନେ ସ୍ୱଭାବରେ ମନ୍ଥର ଏବଂ ଅନ୍ୟମାନଙ୍କ ସହ କଳହ କରିଥାନ୍ତି, କ୍ରୋଧଶୀଳ ହୋଇଥାନ୍ତି, ବାସ୍ତବରେ ସେ ମହିଳାମାନେ ହୋଇଥାନ୍ତି ଭିନ୍ନ ପ୍ରକାରର। ଯେଉଁ ମହିଳାମାନଙ୍କ କାନରେ କେଶ ଥାଏ, ସେହି ମହିଳାମାନଙ୍କ କାରଣରୁ ଘରେ ସର୍ବଦା ତାଙ୍କ ପାଇଁ ଅଶାନ୍ତି ଲାଗି ରହିଥାଏ। ତେଣୁ ଏହି ପ୍ରଜାତିର ମହିଳାମାନଙ୍କ ନିକଟରେ ରହିଥାଏ ଚରିତ୍ରହୀନତାର ଗୁଣ। ଶେଷରେ ଯେଉଁ ମହିଳାମାନେ ନିଜ ସ୍ୱାମୀଙ୍କ ସହିତ ସମ୍ପର୍କ ରଖିବା ସହିତ ସ୍ୱାମୀଙ୍କ ନ ରହିବା ସମୟରେ ଅନ୍ୟ ପୁରୁଷଙ୍କ ସହିତ ଲୁଚି ଛପି ଶାରୀରିକ ସମ୍ପର୍କ ରଖନ୍ତି, ସେହି ନାରୀମାନଙ୍କ ପାଖରେ ଚରିତ୍ରହୀନା ଗୁଣ ରହିଥାଏ। ତେବେ ଏହି ଚାରୋଟି ଗୁଣ ଯଦି ନାରୀମାନଙ୍କ ପାଖରେ ଦେଖିବାକୁ ପାଇବେ, ତେବେ ସେହି ନାରୀ ଚରିତ୍ରହୀନା ବୋଲି ସାବ୍ୟସ୍ତ ହୋଇଥାଏ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।